ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ। ଆପଣ ଦେଖୁଛନ୍ତି ଆଷ୍ଟ୍ରୋ ସମ୍ବାଦର ଜାତକ ସମାଚାର। ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ। ତେବେ ଚାଲନ୍ତୁ ଜାଣିବା ଆପଣ ପଠାଇଥିବା ଜାତକର ସମସ୍ୟା ଓ ସମାଧାନ ବିଷୟରେ।
ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ଆଷ୍ଟ୍ରୋ ସମ୍ବାଦର ଆଜିର ଜାତକ ବିଚାର କାର୍ଯ୍ୟକ୍ରମ। ଆପଣ ପଠେଇଥିବା ଜାତକର ବିଚାର, ତାର ସମସ୍ୟା ଏବଂ ତାର ସମାଧାନ। ଯେଉଁମାନେ ନିଜ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ନିଜର ନାମ, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଆମ ପାଖକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ଜାତକର ବିଚାର, ତାର ସମସ୍ୟା ଏବଂ ତାର ସମାଧାନ ବିଷୟରେ ଆପଣଙ୍କୁ କହିବୁ। ଦେଖନ୍ତୁ, ଆଜି ତ ଆରମ୍ଭ ହୋଇଛି ଆମର ଜାତକ ବିଚାର କାର୍ଯ୍ୟକ୍ରମ। ପ୍ରଥମ ଜାତକ ଟିକେ ପଠାଇଛନ୍ତି ସୁଶାନ୍ତ ସାହୁ। ଦେଖନ୍ତୁ ସୁଶାନ୍ତ ବାବୁ, ଯଦି ଜାତକର ଆପଣଙ୍କର ବିଚାର କରିବାକୁ ବିଚାରକୁ ନିଆଯାଏ ବା ବିଚାର କରାଯାଏ, ଆପଣଙ୍କର ହେଉଛି ମୂଳା ଧନୁ, ଲଗ୍ନ ବୃଷ, ଜନ୍ମ ହେଇଛନ୍ତି ଆପଣ ଜନ୍ମ ହେଇଛନ୍ତି କେତୁ ମହାଦଶାରେ। କେତୁ ଅବସ୍ଥାନ କରୁଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ ଏବଂ ଶୁକ୍ର ଆପଣଙ୍କର ରହିଛନ୍ତି ଅଷ୍ଟମରେ। ଶୁକ୍ର ଲଗ୍ନାଧିପତି, ଷଷ୍ଠାଧିପତି ଶୁକ୍ର ଆପଣଙ୍କର ରହିଛନ୍ତି ଅଷ୍ଟମରେ। ଭାଗ୍ୟାଧିପତି, କର୍ମାଧିପତି ଶନି ଆପଣଙ୍କର ରହିଛନ୍ତି, ସେ ଅଷ୍ଟମରେ ମଧ୍ୟ ରହିଛନ୍ତି। ଆପଣଙ୍କର ପ୍ରଶ୍ନ, କର୍ମ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ ଏବଂ ବ୍ୟବସାୟ କେମିତି ରହିବ? ଆପଣଙ୍କ ବ୍ୟବସାୟ ପାଇଁ ଜାତକ ପ୍ରଯୁଜ୍ୟ ନୁହେଁ, କାରଣ ଆପଣଙ୍କର ଭାଗ୍ୟାଧିପତି, କର୍ମାଧିପତି ଶନି ଅଷ୍ଟମରେ ରହିବେ। ବ୍ୟବସାୟ କଲେ ସହଜରେ ଆପଣ ତିଷ୍ଠି ପାରିବେ ନାହିଁ। ଯେକୌଣସି କର୍ମ କଲେ ମଧ୍ୟ ବାରମ୍ବାର ଚାକିରିରେ ପରିବର୍ତ୍ତନ, ଚାକିରିରେ ସମସ୍ୟା ଏବଂ ଯେତେ ଭଲ କାମ କଲେ ମଧ୍ୟ ଆପଣ ଚାକିରିରେ ସମସ୍ୟା ସବୁବେଳେ ଲାଗି ରହିବ। ସ୍ୱାସ୍ଥ୍ୟ ବିଶେଷ ଖରାପ ରହିବ ନାହିଁ, କାରଣ ଶୁକ୍ର ଲଗ୍ନାଧିପତି, ଷଷ୍ଠାଧିପତି ଶୁକ୍ର ଅଷ୍ଟମରେ ବଳବାନ ହେଇକି ଧନୁରେ ରହିଛନ୍ତି। ଶୁକ୍ର ମୀନରେ ଅଛି, ଧନୁରେ ମଧ୍ୟ ଶୁକ୍ର ଉଚ୍ଚର ଫଳ ଦେବେ। ତେଣୁକରି ଶୁକ୍ର ଯେହେତୁ ବଳବାନ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କିଛି ରହିବ ନାହିଁ। କିନ୍ତୁ ଶନି ଯେହେତୁ ଆପଣଙ୍କର ଭାଗ୍ୟାଧିପତି, କର୍ମାଧିପତି, ବ୍ୟବସାୟ ପାଇଁ ଏ ଜାତକ ବିଶେଷ ପ୍ରଯୁଜ୍ୟ ନୁହେଁ ବା ବ୍ୟବସାୟ କଲେ ଆପଣ ତିଷ୍ଠି ପାରିବେ ନାହିଁ। ତେଣୁକରି ଆପଣଙ୍କ ପାଇଁ ଚାକିରି ହିଁ ସର୍ବଶ୍ରେଷ୍ଠ ଏବଂ ଚାକିରି ସ୍ଥାନରେ ଆପଣଙ୍କର ଯାହା ହେଲେ ମଧ୍ୟ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିବ, କାରଣ ଆପଣଙ୍କର ଭାଗ୍ୟାଧିପତି, କର୍ମାଧିପତି ରହିଛନ୍ତି ଅଷ୍ଟମ ସ୍ଥାନରେ। ଯେହେତୁ ରହିଛନ୍ତି ଶନି ଅଷ୍ଟମରେ, ଭଲ ଫଳ ଦେବେ, ଭଲ ଚାକିରି ପାଇବେ, ଗୋଟେ ଚାକିରି ଯାଇ ଆଉ ଗୋଟେ ଚାକିରି ପାଇବେ। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କ ଚାକିରିରେ ସବୁବେଳେ ସମସ୍ୟା କିଛି ନା କିଛି ଲାଗି ରହିବ। ଦ୍ୱିତୀୟ କଥା, ଆପଣଙ୍କର ଧନାଧିପତି, ପଞ୍ଚମାଧିପତି ବୁଧ ଷଷ୍ଠରେ ଅବସ୍ଥାନ କରୁଛନ୍ତି। ବୁଧ ଧନାଧିପତି, ପଞ୍ଚମାଧିପତି ଯେହେତୁ ବୁଧ ଅଷ୍ଟମରେ ଅବସ୍ଥାନ କରୁଛନ୍ତି, ଷଷ୍ଠରେ ଅବସ୍ଥାନ କରୁଛନ୍ତି, ଆପଣଙ୍କର ମାନ ସମ୍ମାନ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଏସବୁ କିଛି ରହିବ ନାହିଁ। ବର୍ତ୍ତମାନ ଯଦି ଆପଣଙ୍କର ଚାଲିଛନ୍ତି ମହାଦଶା ଚାଲିଛି, ଚନ୍ଦ୍ର ମହାଦଶା ଆପଣଙ୍କୁ ଭୋଗ ହେଉଛନ୍ତି। ବର୍ତ୍ତମାନ ଚାଲିଛନ୍ତି 2024 11/7/2024ରୁ 12/3/2026 ମସିହା ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆପଣଙ୍କ ଭୋଗ ହେଉଛନ୍ତି। କେତୁ ରହିଛନ୍ତି ଆପଣଙ୍କର, ଚନ୍ଦ୍ର ରହିଛନ୍ତି ଆପଣଙ୍କର ଧନୁ, ଚନ୍ଦ୍ର ମଧ୍ୟ ଆପଣଙ୍କର ରହିଛନ୍ତି ଧନୁରେ ଅଷ୍ଟମ ସ୍ଥାନରେ ରହିଛନ୍ତି ଏବଂ ଶୁକ୍ର ମଧ୍ୟ ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରରେ ଶୁକ୍ର। ଆପଣ ପଚାରୁଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା କିଛି, ସ୍ୱାସ୍ଥ୍ୟ ଆପଣଙ୍କର ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଆପଣଙ୍କ ସ୍ୱାସ୍ଥ୍ୟଗତ ବିଶେଷ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଏ ଯେଉଁ ଜୁଲାଇ ମାସ 2024 ମସିହା ଠାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାଟି 2026 ମସିହା ଅଳ୍ପ ବହୁତ ରହିବ। ବିଶେଷ ସମସ୍ୟା ନହେଲେ ମଧ୍ୟ ଥଣ୍ଡାଗତ ରୋଗ, ଏସନ୍ ଫାଇଲ୍ସ, ଫାଇଲେରିଆ ଏସବୁ ଜିନିଷ ରହିବ ଏବଂ ଥାଇରଏଡ଼ ଏସବୁ ଜିନିଷ ହେଇପାରେ ଏବଂ ଡାଇବେଟିସ୍ ତ ଆପଣଙ୍କୁ ହେବ ନାହିଁ, କିନ୍ତୁ ସେ ପ୍ରକାର କିଛି ରୋଗ ଆପଣଙ୍କୁ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ 2024ରେ ରହିବ ଏବଂ ମାନ ସମ୍ମାନ ହାନି, ମାନସିକ ଅବସାଦ, ଯାହାକୁ ଭଲ କଥାଟେ କହିଲେ ମଧ୍ୟ ଲୋକ ଶତ୍ରୁତା ଆଚରଣ କରିବେ ଏବଂ ମନ ଅସ୍ଥିର, ବିଷାଦଗ୍ରସ୍ତ, ଚାପଗ୍ରସ୍ତ ରହିବ। କିଛି ୱିଦାଉଟ୍ ଏନି ରିଜନ୍, ବିନା କୌଣସି କାରଣରେ ଆପଣ ସବୁବେଳେ ଚିନ୍ତାଗ୍ରସ୍ତ, ବିଷାଦଗ୍ରସ୍ତ ରହିବେ ଏବଂ ଯେଉଁ କାମଟି କରିବେ ସେଥିରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ।
ଅଲଗା କାରଣଟି ହେଲା, ଆପଣଙ୍କର ଶୁକ୍ର ଯେହେତୁ ଲଗ୍ନାଧିପତି, ଷଷ୍ଠାଧିପତି ଅଷ୍ଟମରେ ରହିଛନ୍ତି ଏବଂ ଅନ୍ତର୍ଦଶା ଶୁକ୍ର ଚାଲୁଛନ୍ତି, ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। ପରିବାରରେ ଆପଣଙ୍କର ଶାନ୍ତି ରହିବ ନାହିଁ। କାହା କଥାରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ ଏବଂ ପରିବାରରେ ଅଶାନ୍ତିର ବାତାବରଣ ରହିବ। ତେଣୁକରି ଆପଣ ଯେହେତୁ ଚାଲିଛି, ଆପଣଙ୍କର ଗୋଟିଏ ହ୍ୱାଇଟ୍ ଜିରକନ୍ କିମ୍ବା ହ୍ୱାଇଟ୍ ସାଫାୟାର ଏବଂ ଶନିଙ୍କର ଗୋଟିଏ କାକା ନୀଲମ କିମ୍ବା ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆପଣ ସ୍ୱଚ୍ଛଳ, ତେବେ ଆପଣ ନୀଲମ ଲଗାଇ ପାରନ୍ତି, ନଚେତ୍ ଆପଣ କାକା ନୀଲମ ଲଗାଇ ପାରିବେ, ଯେଉଁଟାକି ଆପଣଙ୍କର ଇଂଲିଶରେ ଆୟୋଡାଇଟ୍ ଲଗେଇବି। ଏବଂ ତାକୁ ଏବଂ ଚନ୍ଦ୍ରଙ୍କର କବଚ, ଯେହେତୁ ମହାଦଶା ଚନ୍ଦ୍ର ଭୋଗ ହେଉଛନ୍ତି ଏବଂ ରହିବେ 2026 ମସିହା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, ମାନସିକ ଅସ୍ଥିରତା ଦେଖାଦେବ। ଚନ୍ଦ୍ରଙ୍କର ଗୋଟିଏ କବଚ ଲଗେଇବେ। ତାକୁ ଶୁଭ ସମୟ ଦେଖିକି ଶୁଭ ଲଗ୍ନରେ ଲଗେଇବେ, ବୃଷ ଲଗ୍ନରେ କିମ୍ବା ତୁଳା ଲଗ୍ନରେ କିମ୍ବା ମୀନ ଲଗ୍ନରେ ଧାରଣ କରିବେ। ଲଗେଇ ଆକୁ ଶୋଧନ ସଂସ୍କାର, ପୂଜା ପାଠ, ପ୍ରାଣ ପ୍ରତିଷ୍ଠା କରି ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ର ପାଠ କରିକି ଆକୁ ଶୁଭ ସମୟରେ ଶୁଭ ଲଗ୍ନରେ ଲଗେଇବେ। ଏବଂ ଲଗେଇବା ପରଦିନ ଠାରୁ ଶୁକ୍ରଙ୍କର, ପ୍ରଥମେ ଶୁକ୍ରଙ୍କର, ଦ୍ୱିତୀୟରେ ଚନ୍ଦ୍ରଙ୍କର ଏବଂ ତାପରେ ଶନିଙ୍କର ମନ୍ତ୍ର ପାଠ କରିବେ। ଦେଖିବେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ଭଲ ରହିବ ଏବଂ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ବୃତ୍ତିଗତ ସମସ୍ୟା ଏସବୁ ରହିବ ନାହିଁ। ଆଉ ବ୍ୟବସାୟ ପାଇଁ ଜାତକ ବିଶେଷ ଶୁଭକର ନୁହେଁ। ପର ଜାତକ କିଏ ପଠାଇଛନ୍ତି?
ପ୍ରମିଳା କୁମାର।
ଦେଖନ୍ତୁ ପ୍ରମିଳା ବାବୁ, ଆପଣଙ୍କର ଜାତକକୁ ଯଦି ବିଚାରକୁ ନିଆଯାଏ, ଆପଣଙ୍କର ହେଉଛି ମକର ରାଶି, ମକର ଲଗ୍ନ, 23/10 ମକର ରାଶି, ମଙ୍ଗଳ ମହାଦଶାରେ ଜନ୍ମ ଏବଂ ମକର ଲଗ୍ନ, ମକର ରାଶି, ମକର ଲଗ୍ନ ଏବଂ ଶନି ଆପଣଙ୍କର ରହିଛନ୍ତି, ଶନି ଆପଣଙ୍କର ଦ୍ୱିତୀୟରେ କୁମ୍ଭରେ ଅବସ୍ଥାନ କରୁଛନ୍ତି। ତେଣୁକରି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ବିଶେଷ ରହିବା କଥା ନୁହେଁ। ଯଦି ଆପଣଙ୍କର ସମୟ ମହାଦଶା କ'ଣ ଚାଲିଥିବ, ତାହେଲେ ସେ ପଛରେ ମୁଁ ବିଚାର କରିବି। ଆପଣ ଜାତକର ପ୍ରଥମ ହେଲା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କିଛି ରହିବ ନାହିଁ ଏବଂ ଆପଣ ଟିକେ ଜିଦ୍ କରିବା ସ୍ୱଭାବର, ଯେଉଁଥିପାଇଁ କି ଆପଣଙ୍କର ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଯେଉଁ କଥାଟା କହୁଛନ୍ତି ମୁହଁରେ କହୁଛନ୍ତି, ସେଥିପାଇଁ ଆପଣଙ୍କର ଶତ୍ରୁ ବୃଦ୍ଧି ଘଟୁଛି। ଘରେ ବାହାରେ ସବୁଠି ଶତ୍ରୁ ବୃଦ୍ଧି ଘଟୁଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ଆପଣ ଜନ୍ମ ହେଇଛନ୍ତି ମଙ୍ଗଳ ମହାଦଶାରେ, ଚତୁର୍ଥାଧିପତି ଲାଭାଧିପତି ମଙ୍ଗଳ, ସେ ନିଚସ୍ଥ ହେଇକି କର୍କଟରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ ଯେହେତୁ ଏ ଜାତକ ପାଇଁ ଅଶୁଭ ଗ୍ରହ ବା ପାପ ଗ୍ରହ, ତେଣୁକରି ଚତୁର୍ଥ ଯାନ ବାହନ ଭୂଷଣ ଜାଗା ବାଡ଼ି ଘର ଦ୍ୱାର ଏବଂ ଆୟ, ଏଥିରେ ଆପଣଙ୍କର କୌଣସି ଅଭାବ ରହିବ ନାହିଁ। କିନ୍ତୁ ଆପଣଙ୍କର ବ୍ୟବସାୟ, ଆପଣ ଚାକିରି କେବେ କରିନଥିବେ, ଆପଣ ଯାହା ଯଦି ଚାକିରି କରିଥିବେ, ଯେହେତୁ ଆପଣଙ୍କର କୌଣସି ଡିଫେନ୍ସ, ମିଲିଟାରୀ କିମ୍ବା ପୋଲିସ ଚାକିରି, ଏସବୁ ଚାକିରି କରିଥିବେ, ନଚେତ୍ ଆପଣଙ୍କର ବ୍ୟବସାୟ କଲେ କଳକବ୍ଜା, ଯନ୍ତ୍ରପାତି, ପେଟ୍ରୋଲ ପମ୍ପ, ମାର୍ବଲ ଏସବୁ ଜିନିଷ କରିଥିବେ ଏବଂ ଆୟ ଆପଣ ଅତ୍ୟଧିକ ଆୟ କରିବେ। ଯେହେତୁ ଚତୁର୍ଥାଧିପତି ଲାଭାଧିପତି ମଙ୍ଗଳ ଆପଣଙ୍କର ନିଚସ୍ଥ ହେଇଛନ୍ତି ଏବଂ ସେ ଅଶୁଭ ଗ୍ରହ, ପାପ ଗ୍ରହ, ଆୟ ଭଲ ହେବ। ଏବଂ କର୍ମାଧିପତି ଆପଣଙ୍କର ଷଷ୍ଠାଧିପତି ଭାଗ୍ୟାଧିପତି ବୁଧ ରହିଛନ୍ତି ଦଶମରେ ଏବଂ ପଞ୍ଚମାଧିପତି କର୍ମାଧିପତି ମଧ୍ୟ ରହିଛନ୍ତି ଦଶମରେ। କର୍ମରେ ଆପଣଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ମହାଦଶାକୁ ଯଦି ବିଚାରକୁ ନିଆଯାଏ, ମହାଦଶା ଆପଣଙ୍କର ବର୍ତ୍ତମାନ ଭୋଗ ହେଉଛନ୍ତି ବୃହସ୍ପତି ମହାଦଶା 2024 11/1/2024 ଠାରୁ 18/4/2024 ମସିହା ପର୍ଯ୍ୟନ୍ତ ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଭୋଗ ହେଉଛନ୍ତି। ବୁଧ ଆପଣଙ୍କର ରାଜଯୋଗ ଗ୍ରହ, ତେଣୁ ଚାକିରିରେ କୌଣସି ସମସ୍ୟା ନାହିଁ କି ଇଏ କିଛି ସମସ୍ୟା। କିନ୍ତୁ ବୃହସ୍ପତି ଯେହେତୁ ଜାତକ ପାଇଁ ମାରକ ଗ୍ରହ, ମକର ଲଗ୍ନ ପାଇଁ ତୃତୀୟାଧିପତି ବ୍ୟୟାଧିପତି, ଭାତୃ ବିବାଦ, ପରିବାରରେ ଅଶାନ୍ତି ଏବଂ ଶାରୀରିକ ପୀଡ଼ା ଟିକେ ଭୋଗୁଛନ୍ତି, ଯେଉଁଥିପାଇଁ କି ଆପଣ ସେଥିପାଇଁ ଜାତକ ଦେଖାଇବା ପାଇଁ ଚାହିଁଛନ୍ତି। କାରଣ ଜାତକ ଦେଖିବାର କୌଣସି ଆପଣଙ୍କର ଆବଶ୍ୟକତା ନଥିଲା। ଯେଉଁ ବୃହସ୍ପତି ମହାଦଶା ଆପଣଙ୍କ ପାଇଁ ଯେହେତୁ ବାଧକ, ଇନଡାଇଜେସନ୍, ଗ୍ୟାସ୍ ପ୍ରୋବ୍ଲେମ୍, ପେଟ କାଟି କାଟି ହେବା, ଖାଇବାକୁ ଇଚ୍ଛା ନେବା, ଏସବୁ ରୋଗ ହେବ, ଯେଉଁଟାକି ମାଇନର ଡିଜିଜ୍। ଅଲଗା ଅଲଗା କିଛି ଡିଜିଜ୍ ଆପଣଙ୍କର ହେବ ନାହିଁ। ଏବଂ ବୁଧ ଯେହେତୁ ଆପଣଙ୍କର ଭାଗ୍ୟାଧିପତି, ବିଶେଷ କିଛି ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କର ପଚାରୁଛନ୍ତି ବ୍ୟବସାୟ ପାଇଁ ଜାତକର ବିଶେଷ ବ୍ୟବସାୟର ଯୋଗ ନାହିଁ, ଯେହେତୁ ଭାଗ୍ୟାଧିପତି ବୁଧ ରହିଛନ୍ତି ଦଶମରେ। କିନ୍ତୁ ଆପଣ ଏକମାତ୍ର ଚାକିରି ପାଇଁ ଯୋଗ, ଚାକିରି କଲା ପରେ ଆପଣ ଅଲଗା କ'ଣ ବ୍ୟବସାୟ କରିପାରନ୍ତି, କିନ୍ତୁ ଚାକିରି ବ୍ୟବସାୟ ପାଇଁ ଜାତକ ବିଶେଷ ପ୍ରଯୁଜ୍ୟ ନୁହେଁ। ଯଦି ପ୍ରତିକାରକୁ ବିଚାର କଲେ, ଆପଣ କେବଳ ଯେହେତୁ ବୃହସ୍ପତି ଚାଲିଛନ୍ତି, ଆପଣଙ୍କର ଟିକେ ମନଟା ଟିକେ ବିରକ୍ତ ଲାଗେ, ଆପଣ ସହଜେ ଟିକେ କ୍ରୋଧୀ ସ୍ୱଭାବର ଲୋକ ଏବଂ ପଡ଼ୁଛନ୍ତି ବର୍ତ୍ତମାନ ବୃହସ୍ପତି ମାରକ ଗ୍ରହ, ଆପଣ କଥା କଥାକେ ଟିକେ ରାଗିଯିବେ। ସେଇଟା ପାଇଁ ବର୍ତ୍ତମାନ ଆପଣ କେବଳ ଗୋଟିଏ ନୀଲମ କିମ୍ବା କାକା ନୀଲମ ଲଗାନ୍ତୁ ଏବଂ ବୃହସ୍ପତିଙ୍କର କବଚଟିଏ ଧାରଣ କରି ଶନିଙ୍କର ବୃହସ୍ପତିଙ୍କର ମନ୍ତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ଏବଂ ଯେଉଁ ସମସ୍ୟାଟି ରହିଛି ଆପଣଙ୍କର, ବୃହସ୍ପତି 2035 ମସିହା ପର୍ଯ୍ୟନ୍ତ ରହିବେ। ତା ଭିତରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ବୃହସ୍ପତି ରବି, ଚନ୍ଦ୍ର, ମଙ୍ଗଳ ତିନୋଟି ପିରିୟଡ଼ ଆସିବ, ସେଥିରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତେଣୁକରି ଶନିଙ୍କର ଏବଂ ବୃହସ୍ପତିଙ୍କର, ଶନିଙ୍କର ଷ୍ଟୋନ୍ କାକା ନୀଲମ କିମ୍ବା ନୀଲମ ଏବଂ ବୃହସ୍ପତିଙ୍କର କବଚ ଧାରଣ କରି ଶନିଙ୍କର ବୃହସ୍ପତିଙ୍କର ମନ୍ତ୍ର ପଢ଼ନ୍ତୁ, ଆପଣଙ୍କର ଏଇ ସବୁ ସମସ୍ୟାର ସମାଧାନ ହେବ।
ମନୋଜ କୁମାର।
ଜନ୍ମ ତାରିଖ?
1/1/2000।
ସମୟ?
2:25।
ଜନ୍ମସ୍ଥାନ?
ହରିୟାଣା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଚାକିରି, ସ୍ୱାସ୍ଥ୍ୟ, ବ୍ୟବସାୟ।
ଦେଖନ୍ତୁ ମନୋଜ ସାର୍, ଆପଣଙ୍କର ଜାତକକୁ ଯଦି ବିଚାରକୁ ନିଆଯାଏ, ଆପଣଙ୍କର ରହୁଛି 16/7 ବିଶାଖା ତୁଳା ଏବଂ ଲଗ୍ନ ମଧ୍ୟ ତୁଳା। ଆପଣ ଯେଉଁ ଏକା ବେଳକେ ମନୋଜ କୁମାର ବାକି ପ୍ରମିଳା କୁମାର ଯେଉଁ ପଠେଇଛନ୍ତି, ଆପଣ ହରିୟାଣାରୁ ଦୁଇ ଜଣ ପଠେଇଛନ୍ତି ଜାତକଟି, ଆପଣ ଦୁଇ ଜଣ ଯାକ ଗୋଟିଏ ଜାଗାରେ ପ୍ରାୟ ଚାକିରି କରିଥିବେ ଜାତକ ଯାହା, କାରଣ ଆପଣ ମଧ୍ୟ ଟିକେ ଜିଦ୍ କରିବା ତୁଳା ରାଶି ଲୋକ, ତୁଳା ଲଗ୍ନ, ତୁଳା ରାଶି ଏବଂ ଶୁକ୍ର ଆପଣଙ୍କର ରହିଛନ୍ତି ଦ୍ୱିତୀୟରେ, ବିଛାରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଆପଣ ମଧ୍ୟ ଟିକେ ବଦରାଗି ଏବଂ ମୁହଁ ମୁହେଁ କଥା କହିବା ଲୋକ। ଏବଂ ଆପଣ ପଚାରୁଛନ୍ତି ଆପଣଙ୍କ ଚାକିରି, ଆପଣଙ୍କର କର୍ମାଧିପତି ଚନ୍ଦ୍ର, କର୍ମାଧିପତି ଚନ୍ଦ୍ର ଲଗ୍ନରେ ଅବସ୍ଥାନ କରୁଛନ୍ତି ବୃହସ୍ପତିଙ୍କ ନକ୍ଷତ୍ରରେ 16/7, ଯେହେତୁ ଆପଣଙ୍କ ରାଶି ନକ୍ଷତ୍ର। କର୍ମସ୍ଥାନରେ ଆପଣଙ୍କର ବିଶେଷ କିଛି ଅସୁବିଧା ରହିବ ନାହିଁ। ଏଇ ଚାକିରି ଆପଣଙ୍କର ଯେଉଁ ବ୍ୟବସାୟ କଥା ପଚାରୁଛନ୍ତି, ଆପଣଙ୍କର ଭାଗ୍ୟାଧିପତି ବୁଧ ଯେହେତୁ ନିଚସ୍ଥ ହେଇକି ରହିଛନ୍ତି ତୃତୀୟରେ, ମାରକରେ ଧନୁରେ ଅବସ୍ଥାନ କରୁଛନ୍ତି, ବ୍ୟବସାୟ ପାଇଁ ଏ ଜାତକ ବିଲକୁଲ ନୁହଁ। ଆପଣ କେବଳ ଏକମାତ୍ର ଚାକିରି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଏବଂ ଆପଣଙ୍କର ତୁଳା ବର୍ତ୍ତମାନ ଯେଉଁ ମହାଦଶା ଯଦି ବିଚାରକୁ ନିଆଯାଏ, ମହାଦଶା ବର୍ତ୍ତମାନ ଆପଣଙ୍କୁ ଚାଲିଛନ୍ତି ଶନି ମହାଦଶା। ଶନି ଆପଣଙ୍କର 23/10/2024ରୁ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଭୋଗ ହେଉଛନ୍ତି। ବର୍ତ୍ତମାନ ଏଇ ଅଳ୍ପ ଦିନ ହେଲା, ମାସେ ହେଲା ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଭୋଗ ହେଉଛନ୍ତି। ଶନି ଜାତକ ପାଇଁ ଶୁଭଗ୍ରହ, ଚତୁର୍ଥାଧିପତି ପଞ୍ଚମାଧିପତି ଶନି। ଯାନ ବାହନ ଭୂଷଣ ବନ୍ଧୁ ବାନ୍ଧବ କୋର୍ଟ କଚେରୀ ମାଲି ମକଦ୍ଦମା ଏବଂ ବିଦ୍ୟା ସନ୍ତାନ ପିତାମାତା ଯଶ ସମ୍ମାନ କର୍ମ, ଏ ସ୍ଥାନର ଗ୍ରହ ରହିଛନ୍ତି ଶନି। ଶନି ମହାଦଶା ଭୋଗ ହେଲେଣି ଆପଣଙ୍କୁ 2011 ମସିହା ଠାରୁ। ବର୍ତ୍ତମାନ ଚାଲିଛନ୍ତି ଶନି ମହାଦଶାରେ ରାହୁ ଅନ୍ତର୍ଦଶା। ଯାହା ସମୟ ବିଲକୁଲ ଖରାପ ସମୟ ନୁହଁ, କିନ୍ତୁ ମନ ଯେହେତୁ ଶନି ଆପଣଙ୍କ ରାହୁ ଟିକେ ପଡ଼ୁଛନ୍ତି, ମନଟା ସବୁବେଳେ ଅସ୍ଥିର ରହିବ। ଆଜି ଗୋଟେ କଥା ଚିନ୍ତା କଲେ କାଲି ଆଉ ଗୋଟେ କଥା ଚିନ୍ତା କରିବେ। ଆଜି ଗୋଟେ କଥା ଯଦି ଭାବୁଛନ୍ତି କରିବା ପାଇଁ, କାଲିକି ସେଇଟା ଚେଞ୍ଜ ହେଇଯିବ। ଏ ଅସ୍ଥିରତା ଭାବ ଟିକେ ପ୍ରକାଶ ପାଇବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଲକୁଲ ରହିବ ନାହିଁ, କିନ୍ତୁ ପରିବାରରେ ଅଶାନ୍ତି, ବନ୍ଧୁବାନ୍ଧବରେ ସୌଜନ୍ୟରେ ବିବାଦ, ଏସବୁ ଜିନିଷ ଦେଖାଦେବ ଏବଂ ଉପରିସ୍ଥ କର୍ମଚାରୀଙ୍କ ସହ ଟିକେ ବିବାଦ ବା ମନମାଳିନ୍ୟ ବା ଆପଣ ଯେଉଁ କାମ କରୁଛନ୍ତି ତାକୁ ପସନ୍ଦ ଲାଗିବନି। ଏ ସମସ୍ୟାଟି ଆପଣଙ୍କର ବର୍ତ୍ତମାନ ରହିଛି ଶନିରେ ରାହୁ। ତେଣୁକରି ଆପଣ ଗୋଟିଏ ହ୍ୱାଇଟ୍ ଜିର୍କନ୍ ଏବଂ ଶନିଙ୍କର ନୀଲମ କିମ୍ବା କାକା ନୀଲମ ଲଗାଇ ପରିଧାନ କରିବେ ଏବଂ ରାହୁଙ୍କର ଗୋଟିଏ କବଚ, ଯେହେତୁ 26 ପର୍ଯ୍ୟନ୍ତ ରାହୁ ରହୁଛନ୍ତି, ରାହୁଙ୍କର ଗୋଟିଏ କବଚ ଲଗାଇ ଶୁକ୍ରଙ୍କର, ଶନିଙ୍କର ଏବଂ ରାହୁଙ୍କର ତିନୋଟି ମନ୍ତ୍ର ପଢ଼ନ୍ତୁ, ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କ ଚାକିରି ଜୀବନ, ବୃତ୍ତିଗତ ଜୀବନ ଭଲ ହେବ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ରବିବାର ସନ୍ଧ୍ୟା 8ଟା ସମୟରେ। ରହୁଛି, ନମସ୍କାର।